ବିଭାଗର କଳିକୁ ନେଇ ନୂଆ ମୋଡ। ବିଭାଗର କଳି ଭିତରେ ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ। ମାମଲା ରୁଜୁ ପରେ ସାଂସଦଙ୍କ ସହ ଘନଘନ ଆଲୋଚନା। ଜେଲ୍ ବିଭାଗ ମୁଣ୍ଡରେ ଲଗାତାର ଲାଗି ଚାଲିଥିବା କଳଙ୍କକୁ ହଟାଇବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଚୌଦ୍ୱାର ଜେଲର ବରିଷ୍ଠ ଅଧୀକ୍ଷକ ଏବଂ ପୂର୍ବତନ ଜେଲରଙ୍କ ଭିତରେ ଚାଲିଥିବା ଶୀତଳ ଯୁଦ୍ଧ ହେଉ ଅବା ଜେଲରେ ହେଉଥିବା ମୃତ୍ୟୁ କି ନିଶାଦ୍ରବ୍ୟ କାରବାର, କେମିତି ଏଥିରୁ ମୁକୁଳା ଯାଇପାରିବ ସେଥିପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହସ୍ତକ୍ଷେପ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। କାହିଁକିନା ଯେହେତୁ ଗୃହ ବିଭାଗ ତାଙ୍କ ଅଧୀନରେ ରହିଛି, ହୁଏତ ଏହି ବିବାଦ ଦୀର୍ଘ ଦିନ ଧରି ହୋଇ ଆସୁଛି। ଠିକ୍ ଭାବରେ ମୁଖ୍ୟମନ୍ତ୍ରୀ ଘଟଣା ସମ୍ବନ୍ଧରେ ଅବଗତ ହୋଇଥିଲେ କି ନାହିଁ ତାହା ତ ଜଣାପଡ଼ିନି, କିନ୍ତୁ ସମାଲୋଚନା ଲଗାତାର ଭାବରେ ଜେଲ୍ ବିଭାଗରେ ଘଟୁଥିବା ଘଟଣାକୁ ନେଇ ସମାଲୋଚନା ଜାରି ରହୁଛି, ଯେଉଁଥିପାଇଁ ସରକାର ଦୃଷ୍ଟି ଆକର୍ଷଣ କରିବା ସହିତ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିଥିବାର ସୂଚନା ରହୁଛି। ଆଉ ଏହାରି ଭିତରେ ବିଜେପି ରାଜ୍ୟସଭା ସାଂସଦ ସୁଜିତ କୁମାର ସିଧାସଳଖ ଜେଲ୍ ବିଭାଗର ମୁଖ୍ୟ ତଥା ଜେଲ୍ ଡିଜି ସୁଶାନ୍ତ ନାଥ ଏବଂ ଚୌଦ୍ୱାର ଜେଲର ବରିଷ୍ଠ ଅଧୀକ୍ଷକ ସୁଜିତ ରାଉଳଙ୍କ ବିରୋଧରେ ମାମଲା ରୁଜୁ ପରେ ଜେଲ୍ ବିଭାଗକୁ ନେଇ ଯାହା ଆକଳନ କରାଯାଉଥିଲା ତାହା ସତ୍ୟ ପ୍ରମାଣିତ ହେବାକୁ ଯାଉଛି ବୋଧେ। ତେବେ ମାମଲାଟି ଥାନାରେ କେସ୍ ଡାଏରୀ ଭାବରେ ରୁଜୁ ହୋଇଛି, କିନ୍ତୁ ଖବର ପ୍ରକାଶ ପାଇବା ପରେ ସମସ୍ତେ ଚେଇଁ ଉଠିଛନ୍ତି। ସୂଚନା ଅନୁଯାୟୀ ମୁଖ୍ୟମନ୍ତ୍ରୀ ଖୋଦ୍ ସାଂସଦଙ୍କ ସହ ଏହାରି ଭିତରେ ଘଟଣାକୁ ନେଇ ଆଲୋଚନା କରିଛନ୍ତି ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଜେଲ୍ ବିଭାଗ କଳିରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବାକୁ ନେଇ ଆଉ ଗୋଟିଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ମାମଲା ରୁଜୁ ହେବା ପରେ ସାଂସଦଙ୍କ ସହିତ ଘନଘନ ଆଲୋଚନା କଥା ମଧ୍ୟ କୁହାଯାଉଛି। କଣ ରହିଛି ଅଧିକ ସୂଚନା?
ବିଭାଗ ଠାରୁ ରିପୋର୍ଟ ତଲବ କରିଛନ୍ତି ଯେ ସାଂସଦ ଯେଉଁ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗର ବାସ୍ତବତା କଣ ରହିଛି, ସେ ଅଭିଯୋଗର କେନ୍ଦ୍ରିକ କଣ ରହିଛି ଏବଂ ସେ ଅଭିଯୋଗର ବର୍ତ୍ତମାନ ଷ୍ଟାଟସ କଣ ରହିଛି, ତାହା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବା ପାଇଁ ସେ ବିଭାଗକୁ କହୁଛନ୍ତି। ଅର୍ଥାତ୍ ଇଏ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଆଉ କାଳ ବିଳମ୍ବ ନ କରି ସେ ନିଜେ ଏ ଘଟଣାରେ ହସ୍ତକ୍ଷେପ କରୁଥିବା ଯାହା ସୂଚନା ଆସୁଛି ଏବଂ ଯାହା ପାଇଁ ସାଂସଦଙ୍କ ସହିତ ଆଲୋଚନା କରିଥିବା ବିଶେଷ ସୂତ୍ରରୁ ଜଣାପଡିଛି। ଅର୍ଥାତ୍ ସାଂସଦ ଯେତେବେଳେ ମାମଲା ରୁଜୁ କରୁଛନ୍ତି, ଯେହେତୁ ଆପଣ ଜାଣିଛନ୍ତି ଲୋକଙ୍କ ସରକାରର କଥା କୁହାଯାଉଛି, କାହାକୁ ମଧ୍ୟ ଅଣଦେଖା କରାଯିବନି, ଯେହେତୁ ଗୋଟିଏ ଦଳୀୟ ସାଂସଦ ମଧ୍ୟ ସେ ରହିଛନ୍ତି ଏବଂ ତାଙ୍କର ଗୋଟିଏ ସଙ୍ଗୀନ ଅଭିଯୋଗ ରହିଛି ଏବଂ ବିଶେଷ କରି ଗୃହ ବିଭାଗର ଦାୟିତ୍ୱରେ ମଧ୍ୟ ଖୋଦ ମୁଖ୍ୟମନ୍ତ୍ରୀ ରହିଛନ୍ତି। ଯେହେତୁ ଖୋଦ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱ ରହିଛନ୍ତି, ତାଙ୍କ ବିଭାଗ ଉପରେ ସାଂସଦଙ୍କର ପ୍ରଶ୍ନ ରହିଛି, ତେବେ ସେ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରିଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ପୁରା ବିସ୍ତୃତ ରିପୋର୍ଟ ମତେ ଦିଆଯାଉ ଏବଂ ତର୍ଜମା କରାଯାଉ। ଏବଂ ଗୋଟେ ପ୍ରକାର ଯଦି ମୁଖ୍ୟମନ୍ତ୍ରୀ ଏ ଘଟଣାରେ ଆଲୋଚନା କରୁଛନ୍ତି ଏବଂ ରିପୋର୍ଟ ତଲବ କରୁଛନ୍ତି, ଇଏ ବାରି ହେଇ ପଡୁଛି ଯେ ଆଗାମୀ ଏକ ସପ୍ତାହ ମଧ୍ୟରେ କୌଣସି ନା କୌଣସି ଗୋଟିଏ ଆକ୍ସନ ନେଇପାରନ୍ତି ରାଜ୍ୟ ସରକାର ଏଇ ଘଟଣାରେ। ଏବଂ ବିଶେଷ କରି ସାଂସଦ ଯେଉଁ ଘଟଣାକୁ ନେଇ ଦୃଷ୍ଟି ଆକର୍ଷଣ କରିଛନ୍ତି, କାହିଁକି ନା ଯେହେତୁ ସାଂସଦ ସେଠି ଦୁଇ ଜଣ ଜେଲ ମୁଖ୍ୟ ଯିଏ ରହିଛନ୍ତି ସୁଶାନ୍ତ ନାଥ ଏବଂ ଚୌଦ୍ୱାର ଜେଲର ଯିଏ ରହିଛନ୍ତି ବରିଷ୍ଠ ଅଧୀକ୍ଷକ, ତାଙ୍କ ବିରୋଧରେ କାହିଁକି ନା ଜାଲିଆତି ଘଟଣାର ଇନ୍ ଆଉଟ ର ଜାଲିଆତି କଥା ମଧ୍ୟ ଦର୍ଶାଯାଇଛି, ଯାହା ଚୌଦ୍ୱାର ପୋଲିସ ମଧ୍ୟ କୋର୍ଟଙ୍କ ନିକଟରେ ଦେଇଥିଲେ, ତାହାକୁ ମଧ୍ୟ ସେ କୋର୍ଟ କରିଛନ୍ତି ଯେ ଚୌଦ୍ୱାର ପୋଲିସରେ ଯେତେବେଳେ ମାମଲା ରୁଜୁ ହେଲା, ଚୌଦ୍ୱାର ପୋଲିସ ଯେତେବେଳେ ତଦନ୍ତ କରି ଯେତେବେଳେ ରିପୋର୍ଟ ମାନ୍ୟବର କୋର୍ଟଙ୍କ ନିକଟରେ ଦେଇଛି ଏବଂ ସେଠି ମଧ୍ୟ ଗୋଟିଏ ପ୍ରାର୍ଥନା କରିଛି ଯେ ଆପଣ ଜେଲ ଅଧୀକ୍ଷକଙ୍କୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ପରିସ୍ଥିତିରେ ତାଙ୍କୁ ଆଗୁଆ ଜାମିନ ଦେବାର ଆବଶ୍ୟକ ନାହିଁ। ଅର୍ଥାତ୍ ଯଦି ଆପଣ ଆଗୁଆ ଜାମିନ ଦଉଛନ୍ତି, ଯେଉଁ ଘଟଣାକୁ ନେଇ ତାଙ୍କ ନାଁରେ ମାମଲା ରହିଛି, ସେ କିନ୍ତୁ ବର୍ତ୍ତମାନ ସୁଦ୍ଧା ସହଯୋଗ କରୁନାହାନ୍ତି କି ତଥ୍ୟ ଦଉନାହାନ୍ତି, ତେବେ ତାଙ୍କୁ ଆଗୁଆ ଜାମିନ ଦେବାର ଆବଶ୍ୟକ ନାହିଁ। ଏଭଳି କଥା ମଧ୍ୟ ଦର୍ଶାଇଥିଲା କୋର୍ଟଙ୍କ ନିକଟରେ କିଏ ନା ପୋଲିସ। ତେବେ ଇଏ ସମ୍ପୂର୍ଣ୍ଣ ତଥ୍ୟ ଦେଇ ଯେତେବେଳେ ମାମଲା ରୁଜୁ କରିବାକୁ ଯାଇଥିଲେ, ସେଇ ସମୟରେ ମୁଖ୍ୟମନ୍ତ୍ରୀ ସାଂସଦ ସୁଜିତ କୁମାରଙ୍କ ସହିତ ବିଶେଷ ସୂତ୍ରରୁ ଯାହା ଜଣାପଡିଛି ଯେ ଆଲୋଚନା କରାଯାଇଛି, ଦଳୀୟ କ୍ଷେତ୍ରରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ଏ ଘଟଣା ସମ୍ବନ୍ଧରେ ତାଙ୍କ ପାଖରେ କଣ ତଥ୍ୟ ରହିଛି ତାହାକୁ ପ୍ରଦାନ କରିବା ସହ ଆଉ କଣ କଣ ଆବଶ୍ୟକ ରହିଛି, ଘଟଣାର ତଦନ୍ତର ଅଗ୍ରଗତି କଣ ରହିଛି, ତାର ମଧ୍ୟ ରିପୋର୍ଟକୁ ବର୍ତ୍ତମାନ ପରିସ୍ଥିତିରେ ତର୍ଜମା ହଉଛି।